ଆଜିର ଭିଡ଼ିଓଟାକୁ ମୁଁ ପ୍ରଥମେ ରିକ୍ୱେଷ୍ଟ କରୁଛି, ଆପଣ ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆପଣ ଏ ଭିଡ଼ିଓଟା ଫୁଲ୍ ୱାଚ୍ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓଟା କ'ଣ, ମା ମନର ଦୁଃଖ। ଆଜିର ଭିଡ଼ିଓଟି ହେଉଛି ମା ମନର ଦୁଃଖ। ଥମ୍ବନେଲ୍ ଦେଖି ଆପଣ ନିଶ୍ଚିତ ଜାଣିପାରୁଥିବେ। ମୁଁ କହୁଛି, ଆପଣ ତ ଏମିତି ସବୁଦିନ ପ୍ରତ୍ୟେକ ଦିନ ବହୁତ ସାରା ଢେର ସାରା ଭିଡ଼ିଓ ଦେଖୁଛନ୍ତି, ବଟ୍ ଏ ଭିଡ଼ିଓଟି ଦେଖିଦେଲେ ନା ଗୋଟେ ପିଲାର ଜୀବନ ସାୟଦ ଖୁସିରେ ଭରିଯିବ ଆଉ ଗୋଟେ ମା ମନର ଦୁଃଖ ନା ସରିଯିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟା ନିଶ୍ଚିତ ଯେତେ ପାରିବେ ଆପଣ ସେୟାର କରନ୍ତୁ, କାରଣ ଆପଣଙ୍କର ଏ ଗୋଟେ ସେୟାର ପାଇଁକା ନା ଗୋଟେ ପିଲା ଜୀବନରେ ଖୁସି ଭରିଯିବ, ଗୋଟେ ମା ଜୀବନ ଦୁଃଖ ସରିଯିବ। ଚାଲନ୍ତୁ, ଭିଡ଼ିଓର କିଛି କ୍ଲିପ୍ ଦେଖାଉଛି ଆପଣଙ୍କୁ। ମୁଁ ପ୍ରଥମେ ଆପଣ ଭିଡ଼ିଓର କିଛି କ୍ଲିପ୍ ଦେଖି ନିଅନ୍ତୁ।
ମୋ ପାଇଁ ଓଡ଼ିଶା ସରକାରଙ୍କଠୁ କିଛି ସାହାଯ୍ୟ ମାଗୁଛି। ତ ମୋ ପୁଅକୁ ଆଜି 1.5 ବର୍ଷ ହେଇଗଲାଣି, ସେ ଆଜି ଯାଏ ଅବନର୍ମାଲ୍ ତ।
ଭିଡ଼ିଓର କ୍ଲିପ୍ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ ମା ଏ ଦୁନିଆର ସବୁଠୁ ଶ୍ରେଷ୍ଠ ହେଉଛି ନା ଗୋଟେ ମା, ବଟ୍ ଏଠି ଗୋଟେ ମା ମନରେ କେତେ ଯେ ଦୁଃଖ ଭରି ହେଇକିନା ରହିଛି। ଗୋଟେ ମାଆର ସନ୍ତାନ ନା ଆଜି 1.5 ବର୍ଷ ହେଇଗଲାଣି, ତା ସନ୍ତାନ ନା ଚାଲିପାରୁଛି, ନା ନିଜେ ଖେଳିପାରୁଛି, ନା ନିଜେ ଖାଇପାରୁଛି, କିଛି ବି ଖାଉନି। ଏ ଦୁନିଆରେ ଗୋଟେ ୱାଇଫ୍ଠୁ ଯଦି ତା ହଜବେଣ୍ଡ ଛାଡ଼ି ଚାଲିଯାଏ ନା, ଫିର୍ ବି ଗୋଟେ ୱାଇଫ୍ ବଞ୍ଚିପାରିବ, ବଟ୍ ଗୋଟେ ସନ୍ତାନ ଛାଡ଼ି ଚାଲିଗଲା ନା କେବେ ବଞ୍ଚିପାରିବନି। ବର୍ତ୍ତମାନ ଏଠି ଏମିତି ଅବସ୍ଥା ହେଇଛି ସେ ମାଆଙ୍କର, ତାଙ୍କ ସନ୍ତାନ ଜିଇଥିବା ଅବସ୍ଥାରେ ବି ମାନେ ଜିଇକି ବି ମୃତ୍ୟୁ ସହିତ ସମାନ, ନା କିଛି ଖାଇପାରୁଛି, ନା ଖେଳିପାରୁଛି, ନା କିଛି କରିପାରୁଛି। ଏ ଦୁନିଆରେ ସବୁ ମା କ'ଣ ଚାହାନ୍ତି? କେବଳ ତାଙ୍କ ସନ୍ତାନ ଟିକେ ଖୁସି, ଆଉ କିଛି ବି ନାହିଁ। ତାଙ୍କ ପିଲା ଛୁଆ ସମସ୍ତେ ଖୁସିରେ ରୁହନ୍ତୁ, ଜୀବନ ବହୁତ ଉନ୍ନତି। ବଟ୍ ଏଠି ଗୋଟେ ସନ୍ତାନ କେଉଁ ଅବସ୍ଥାରେ ଅଛି? ନା ସେ ଚାଲିପାରୁଛି, ନା ସେ ଖାଇପାରୁଛି, ନା ସେ ଖେଳିପାରୁଛି, ନା କିଛି କରିପାରୁଛି, କିଛି ବି କରିପାରୁନି। ଗୋଟେ ମା ଯେତେବେଳେ ଦେଖୁଛି ଅନ୍ୟ ପିଲାମାନେ ସମସ୍ତେ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, କେତେ ଖୁସି ଲାଗୁଛି, ବଟ୍ ସେ ମା ସେଠି ମନ ଦୁଃଖ କେତେ କରୁଥିବ। କାଶ ଯଦି ତା ପିଲାଟା ନା ଯେମିତି ଚାଲିପାରନ୍ତା, ଖେଳିପାରନ୍ତା, ବୁଲିପାରନ୍ତା, ତା ମନ ବି କେତେ ଖୁସି ହୁଅନ୍ତା ନା। ସେ ମାଆର ବହୁତ ଧୈର୍ଯ୍ୟ। ଗୋଟେ ମାଆକୁ ତ ସଦାବେଳେ ମୁଁ ସାଲ୍ୟୁଟ୍ କରେ, କାରଣ ଗୋଟେ ମା ନା ବହୁତ ଧୈର୍ଯ୍ୟ ସହିତ 1.5 ବର୍ଷ ହେଲାଣି ସେ ତାଙ୍କ ପିଲାଙ୍କ ପାଇଁ ବହୁତ ସାରା ଟ୍ରିଟମେଣ୍ଟ କଲେଣି, ବହୁତ ସାରା ଧୈର୍ଯ୍ୟ ସହିତ ସବୁ ସହିଛନ୍ତି। ଆଜି ସେ ଏତେ ସହିଲା ପରେ ଲାଷ୍ଟକୁ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ଓଡ଼ିଶା ସରକାରଙ୍କୁ। ସେ ପର୍ସନାଲି କାହାକୁ କିଛି ବି ମାଗିନାହାନ୍ତି, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କ ସନ୍ତାନ ପାଇଁ କିଛି ଏମିତି କରନ୍ତୁ ଯେଉଁଥିରେ ତାଙ୍କ ସନ୍ତାନ ସବୁ ପିଲାଙ୍କ ପରିକା ଖେଳିପାରିବ, ବୁଲିପାରିବ, ହସିପାରିବ, ସବୁ କିଛି କରିପାରୁଥିବ, ଏତିକି ରିକ୍ୱେଷ୍ଟ କରିଛନ୍ତି। ବଟ୍ ଏଠି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ପର୍ସନାଲି ଏଠି କାହାକୁ କିଛି ବି କରିବ କି କିଛି ହେଲ୍ପ କରିବା କୁହା ହେଇନି। ଗୋଟେ ଏତିକି କାମ କରନ୍ତୁ କି ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବାକି ତାଙ୍କ ନିଜ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ରଖିଛି, ଆପଣମାନେ ସେଠୁ ବି ଯାଇ ଦେଖିପାରିବେ। ଏତିକି କାମ କରନ୍ତୁ, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଓଡ଼ିଶା ସରକାର ପାଖରେ ପହଞ୍ଚି ପାରିବ ଭିଡ଼ିଓଟି, ଯାହାଫଳରେ କି ସେ ଛୁଆଟା ନା ସବୁ ଛୁଆଙ୍କ ପରିକା ଖେଳିପାରିବ, ବୁଲିପାରିବ, ଖାଇପାରିବ, ହସି ବି ପାରିବ, ତାଙ୍କ ମା ମନ ବହୁତ ଦୁଃଖ ଦୂର ହେଇଯିବ। ଏତିକି ତାଙ୍କ ଭିଡ଼ିଓ ରିକ୍ୱେଷ୍ଟ ଥିଲା। ମୁଁ କହୁଛି, ଗୋଟେ ମା ନା ଏ ଦୁନିଆରେ ସବୁଠୁ ସହିବାର ଶକ୍ତି ଗୋଟେ ମାଆର ଅଛି, ବଟ୍ ଗୋଟେ ସନ୍ତାନ ପରେ ବିପଦ ପଡ଼ିଲେ ଗୋଟେ ମା କେବେ ବି ସହିପାରେନି। ଇଏ ଏମିତି ଗୋଟେ ମା ନା, ତାଙ୍କର ଏଇଟା ଗୋଟେ ସନ୍ତାନ ବଡ଼ ସନ୍ତାନ, ଗୋଟେ ମାଆର ଏଇଟା ବଡ଼ ପୁଅ, ଫିର୍ ବି ନା ସେ ଚାଲିପାରୁନି କି ହସିପାରୁନି, ଟିକେ ଖେଳିପାରୁନି, ତା ଜୀବନରେ ସୁଖ କିଛି ନାହିଁ। ତା ପାଇଁକା ନା ଗୋଟେ ମା ମନରେ ବି ସୁଖ କିଛି ନାହିଁ। ଗୋଟେ ସନ୍ତାନ ଯେତେବେଳେ ଏମିତି ଅବସ୍ଥାରେ ଅଛି, ଗୋଟେ ମା ମନରେ ଖୁସି ଆସିବ ବା କେଉଁଠୁ? ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଗୋଟେ ମା ମନରେ ଖୁସି ଭରିଯାଉ ଆଉ ତାଙ୍କ ସନ୍ତାନ ନା ଯେମିତି ସବୁ ନର୍ମାଲ ସନ୍ତାନ ଯେମିତି ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି ନା, ସେମିତି ସବୁ ଖେଳିପାରନ୍ତୁ। ତାଙ୍କ ଜୀବନରେ ଦୁଃଖ ବହୁତ ସାରା ଭରି ହେଇକି ରହିଛି କେବଳ ଗୋଟେ ସନ୍ତାନ ପାଇଁକା। ଯଦି ଆପଣମାନେ ଚାହିଁବେ ନା, ନିଶ୍ଚିତ ତାଙ୍କ ଜୀବନରେ ତାଙ୍କ ମୁହଁରେ ହସ ଭରିଯିବ, କାରଣ ତାଙ୍କ ସନ୍ତାନ ଖୁସିରେ ଦେଖିଲେ ଗୋଟେ ମା, ଖାଲି ସିଏ ମା ନୁହେଁ, ଦୁନିଆର ସବୁ ମା ଯଦି ତାଙ୍କ ସନ୍ତାନ ଖୁସିରେ ଦେଖିବେ ନା, ସେ ନିଶ୍ଚିତ ଖୁସି ହେଇଯାଆନ୍ତି। ପିଲା ଛୁଆଙ୍କ ଖୁସିରେ ଗୋଟେ ମା ଖୁସି। ଆପଣ ଏ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କରିବେ ନା, ଏ ଭିଡ଼ିଓଟା ଏମିତି କି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ପହଞ୍ଚିଗଲା ନା, ସିଓର ସରକାର କିଛି ନା ତାଙ୍କ ପାଇଁ ଷ୍ଟେପ୍ ନେବେ, ଯେଉଁଥିରେ ସେ ମା ମନରେ ଖୁସି ଭରିଯିବ। ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁ ଭିଡ଼ିଓ କରିବାକୁ ଦେଖି ସ୍କିପ୍ କରି ପଳାଇ ଯାଆନ୍ତୁନି, ନିଶ୍ଚିତ ସେୟାର କରନ୍ତୁ। ଗୋଟେ ପିଲା ଜୀବନରେ ଖୁସି କହିଲେ ସେ ପିଲାଟା ବହୁତ ଖୁସିରେ ସ୍ୱପ୍ନ ନେଇକି ଆସେ। ବହୁତ ପିଲା, ଗୋଟେ ପିଲା ଯେତେବେଳେ ଜୀବନ ଦୁନିଆକୁ ଆସେ ନା, ବହୁତ ସାରା ସ୍ୱପ୍ନ ନେଇକି। କିନ୍ତୁ ଏମିତି ଗୋଟେ ପିଲା ନା ତା ଜୀବନରେ ବହୁତ କିଛି ସ୍ୱପ୍ନ ହିଁ ନାହିଁ, କାରଣ ସେ ନିଜକୁ ନିଜେ ଜାଣିପାରୁନି ସେ ନିଜେ କ'ଣ। ତା ଦେହରେ ଜୀବନ ଅଛି, କିନ୍ତୁ ସେ ଗୋଟେ ନିର୍ଜୀବ ବସ୍ତୁ ରକମ ରହୁଛି। ଗୋଟେ ମା କେବେ ବି ଏ ଜିନିଷ ଦେଖି ସହିପାରିବେନି, କୌଣସି ମା, ଖାଲି ସେମାନେ କୌଣସି ମା ବି ତାଙ୍କ ସନ୍ତାନକୁ ଏମିତି ଅବସ୍ଥାରେ ଦେଖିଲେ କେବେ ବି ସହିପାରିବେନି। ବଟ୍ ଇଏ ମା ନା ସହିକି ରହିଛି, କେତେ ଦିନ ଧୈର୍ଯ୍ୟ ଧରିବ? 1.5 ବର୍ଷ ହେଇଗଲାଣି, ତାଙ୍କ ପିଲା ପାଇଁ ସେ ସବୁ ପ୍ରକାର ଟ୍ରିଟମେଣ୍ଟ କରିସାରିଲେଣି, ସବୁ ଜାଗାରେ ଦେଖିସାରିଲେଣି, ଫିର୍ ବି କିଛି କରିପାରୁନାହାନ୍ତି। ତ ଆଜି ସେ ଓଡ଼ିଶା ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କ ସନ୍ତାନ ପାଇଁ କିଛି ଏମିତି ସାହାଯ୍ୟ କରନ୍ତୁ, ଯେଉଁଥିରେ ତାଙ୍କ ସନ୍ତାନ ଏମିତି ନର୍ମାଲ ଗୋଟେ ପିଲା ପରିକା ଖେଳିପାରିବ, ବୁଲିପାରିବ, ସବୁ କିଛି କରିପାରିବେ। ଏଇ ଭିଡ଼ିଓଟା ଆପଣମାନେ ଯେତେ ମାତ୍ରା ସେୟାର କରିବେ ନା, ଗୋଟେ ମା ପାଇଁକା ଆପଣମାନଙ୍କର ଥିବା ଭଲ ପାଇବା, ଗୋଟେ ମା ପ୍ରତି ଭଲ ପାଇବା, ଗୋଟେ ମା ଜୀବନରେ ଖୁସି ଭରିପାରିବେ। ଏ ଦୁନିଆରେ ମାଠୁ ବଡ଼ କିଛି ବି ନାହିଁ, କିନ୍ତୁ ଆଜି ଗୋଟେ ମା ନା କାନ୍ଦୁଛି ତା ସନ୍ତାନ ପାଇଁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓ ସେୟାର କରିବା ଦ୍ୱାରା ଆମ ଓଡ଼ିଶା ସରକାର ପାଖରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଗୋଟେ ଥର ସରକାର ଭିଡ଼ିଓ ପହଞ୍ଚିଗଲେ ସରକାର କିଛି ନା କିଛି ନିଶ୍ଚିତ ଗୋଟେ ଷ୍ଟେପ୍ ନେବେ, ଯାହାଦ୍ୱାରା ନା ଗୋଟେ ପିଲା ଜୀବନରେ ଖୁସି ଭରିଯିବ।
ଏ ଭିଡ଼ିଓଟାକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ରଖିଛି, ତାଙ୍କ ରିଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ରଖିଛି, ନିଶ୍ଚିତ ଆପଣ ଯାଇ ସେ ଲିଙ୍କରେ ତାଙ୍କ ରିଲ୍ ଭିଡ଼ିଓ ଦେଖିପାରିବେ। ଆଉ ମୋ ତରଫରୁ ଓଡ଼ିଶା ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମୁଁ, ଆପଣ ଯଦି ଏଇ ଭିଡ଼ିଓଟୁ ଦେଖିପାରୁଛନ୍ତି, ଯଦି ତାଙ୍କ ରିଏଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ନା, ଆପଣ ଏମିତି କିଛି କରନ୍ତୁ, ଗୋଟେ ମା ଜୀବନରୁ ଯେମିତି ଦୁଃଖ ସରିଯିବ, ଗୋଟେ ସନ୍ତାନ ମନରେ ନା ଖୁସି ଟିକକ ଭରିଯିବ। ଗୋଟେ ମା ବହୁତ ମନ ଦୁଃଖ କରୁଛି ସନ୍ତାନ ପାଇଁ, ତା ଜୀବନ ସଦାବେଳେ ଦୁଃଖ ଭରି ରହିଛି। ଆପଣ ଏମିତି କିଛି ସାହାଯ୍ୟ କରନ୍ତୁ ଯେମିତି ସେ ସନ୍ତାନଟି ନିଜ ଦାୟିତ୍ୱ ନିଜେ ନେଇପାରିବ, ନର୍ମାଲ୍ ପିଲା ପରିକା ଖେଳିପାରିବ, ବୁଲିପାରିବ, ସବୁକିଛି କରିପାରିବ। ଆପଣମାନଙ୍କୁ ମୋ ତରଫରୁ ଏତିକି ରିକ୍ୱେଷ୍ଟ। ଯଦି ମୋ ଭିଡ଼ିଓଟି ଆପଣମାନେ ପହଞ୍ଚି ପାରୁଛି, ଯଦି ତାଙ୍କ ରିଏଲ୍ ଭିଡ଼ିଓ ପହଞ୍ଚି ପାରୁଛି ନା, ଆପଣ କିଛି ନା କିଛି ଷ୍ଟେପ୍ ନିଅନ୍ତୁ ତାଙ୍କ ପାଇଁକା। ରହିଲି, ଲଭ୍ you all, ନମସ୍କାର।